ହର ହର ମହାଦେବ, ମୁଁ ବାଦଲ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଆମ ଆପଣମାନେ ଦେଖିପାରୁଥିବେ, ଆମେ ତ ଅନୁଗୁଳରେ ଆମର ମେଳା ସରିଯାଇଛି। ତାପରେ ଆମର ସୁନ୍ଦରଗଡ଼ ଦୋକାନ ଲାଗିବ। ଏବେ ବସ୍ରେ ଆମେ ଅଛୁ, ବସ୍ ଷ୍ଟାର୍ଟ ହେଇସାରିଛି। ଇଏ ଆମର ସନୁ ଭାଇ ଦେଖିପାରୁଥିବେ ବସିଛି ଏଠି, ବଟୁ ବସିଛି ଏଠି। ଆଉ ତାପରେ ବସ୍ ତ ଏବେ ଚାଲିବ। ଆଉ ଭିଡ଼ିଓଟା ଏଥିପାଇଁ କରିପାରିଲିନି, ବର୍ଷା ବହୁତ ଜୋର ହଉଥିଲା, ସେଲ୍ ବହୁତ ହେଲା ଅନୁଗୁଳରେ, ସେଥିପାଇଁ ଭିଡ଼ିଓ ଆଉ ପକେଇ ହେଲାନି, ଟାଇମ୍ ମିଳିଲାନି ଟୋଟାଲ, ସେଥିପାଇଁ ଟିକେ ପ୍ରୋବ୍ଲେମ ହେଲା। ତାପରେ ସୁନ୍ଦରଗଡ଼ ପାଖରୁ ବିଲାସପୁର ତାପରେ ଲାଗିବ ପୁରା। ଏବେ ପୁରା କଣ୍ଟିନ୍ୟୁ ଭିଡ଼ିଓ ଆସିବ ଲାଷ୍ଟ ସବୁବେଳେ ପାଇଁ, ଆପଣ ଦେଖିବେ, ବହୁତ ବଢିଆ ଲାଗିବ।
Bye bye Angul.
Bye bye Angul, bye bye Angul. ଦେଖିପାରୁଥିବେ, ବସ୍ ଆମର ଏବେ ଛାଡିଛି। ଏଇଟା ଅନୁଗୁଳ ବସ୍ ଷ୍ଟାଣ୍ଡ ରହିବ।
ଦେଖିଦିଏ ନା, ଆମେ ଯାଇଥିଲେ।
ଏଇଟା ଅନୁଗୁଳ ବସ୍ ଷ୍ଟାଣ୍ଡ ରହିବ।
ବର୍ତ୍ତମାନ ଦେଖିଦିଏ, ଆମେ ଯାଇଥିଲେ ଯୋଉ।
ଦେଖିପାରୁଥିବେ, ତ ଟାଇମ ହେଇଛି 3ଟା 36 ହେଇଛି। ଏଇ ଟାଇମରେ ଅନୁଗୁଳରୁ ସୁନ୍ଦରଗଡ଼ ପାଇଁ, ସମ୍ବଲପୁର, ବରଗଡ଼ ପାଇଁ ଏଇ ଟାଇମରେ ଏଇ ବସଟା ଯାଉଛି। ଆପଣମାନେ ଯଦି ଅନୁଗୁଳରୁ ଯିବା ପାଇଁ ଚାହୁଁଛନ୍ତି ସୁନ୍ଦରଗଡ଼ କିମ୍ବା ବରଗଡ଼ କି ସମ୍ବଲପୁର, ଆପଣ ଏଇ ଟାଇମରେ ଆସିବେ, ଭଲ ରହିବ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ କେଏଫସି ଆଗରେ ଅଛୁ। ଏଟା ଅଇଁଠାପାଲି ଛକ ରହିବ। ଆଉ ସୁନ୍ଦରଗଡ଼ ଏଇଠୁ ପାଖାପାଖି 2 ଘଣ୍ଟା ରାସ୍ତା ରହିବ। ଆମେ ସେଇ 10ଟା ପାଖାପାଖି ସୁନ୍ଦରଗଡ଼ରେ ପହଞ୍ଚିବୁ। ଏଠି ଆମେ ଓହ୍ଲେଇ ସାରିଛୁ। ଏଇଟା ଦେଖିପାରୁଥିବେ, ଅଇଁଠାପାଲି ଛକ ରହିବ। ତା ସାମ୍ନାରେ ଜଷ୍ଟ କେଏଫସି ପିଜା ହଟ୍ ଅଛି। ତାପରେ ଆମେ ଏଇ ହୋଟେଲଟାର ଆମର ଅର୍ଡର ହେଇଛି ଖାଇବା ପାଇଁ, ଆମେ ଆସିକି ରହିଛୁ ଏଇଠି। ଆଉ ଏଇଠୁ ତାପରେ ଖାଇଦେଇକି ଯିବା। ଖାଇଦେଇକି ଆଉ ଗୋଟେ ବସ୍ ଚେଞ୍ଜ କରି ଆସିବ ସେଇ 9ଟା ବେଳେ ଗାଡ଼ିଟା ଆସିବ। 9ଟା ବେଳେ 8ଟା ଆସିଲା ପରେ 9ଟା ବେଳେ ଯିବୁ। ଆମର ଫାଇନାଲ ଖାଇବା ଅର୍ଡର କରିଥିଲୁ। ଆଉ ଏଠି ଆମର ବଟୁ, ସନ ଭାଇ ଆମର ଖାଉଛନ୍ତି। ଆମର ମସରୁମ ଅର୍ଡର ହେଇଥିଲା, ଚଣା ରୁଟି ହେଇଥିଲା। ଆଉ ମସରୁମ ଆଉ ଚଣା ରୁଟି ଖାଇକି ତାପରେ କେମିତି ଭଳିଆ ଲାଗିଲା ତାପରେ ଜଣେଇବା। ଆଉ କେତେ ଟଙ୍କା ହେଲା ଭାଇ?
10 ଟଙ୍କା।
ଫାଇନାଲ ଦେଖିପାରୁଥିବେ, ଆମେ ଏବେ ଖାଇସାରିଛୁ। ଆମର ବିଲ୍ ହେଲା 400 ଟଙ୍କା। ଆଉ ଏଇଟା ଅଇଁଠାପାଲି ଛକରେ ଜଷ୍ଟ ସାମ୍ନାର ହୋଟେଲଟା ଅଛି ଭାଇଙ୍କର। ଆମେ ଖାଇସାରିଲୁଣି। ଖାଇଦେଇ ତାପରେ ଯିବା ଏଇନା। ବସ୍ ଆସିବ ଆମର 9ଟା ବେଳେ କହିଲା। ଟାଇମ୍ ପାଖାପାଖି ହେଇସାରିଲାଣି, ସେଇ 10ଟା ପାଖାପାଖି ହେଇଯିବ ପହଞ୍ଚିଲା ବେଳକୁ। ଆଉ ତାପରେ ଦେଖା ଯାଇ ପହଞ୍ଚି ସାରିଲା ପରେ କଣ ହଉଛି। ଆଉ ମେଳା କେତେ ବାଟ କଣ କାମ ଯାଇଛି, କଣ ହେଇଛି, କିଛି ହିସାବ ପାଇଲେ କିଛି ଜଣା ପଡିବନି। କାମ କେତେ ବାଟ ଯାଇଛି, କଣ ହେଇଛି, ଜଣା ଗନେ ଜଣା ପଡିବ। ଆଉ ଏଇ ତ ଆମେ ଯିମୁ, ତାପରେ ଦୋକାନ ଫୋକାନ ଲାଗିବ କାଲିକି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଆଜିର ବହୁତ ବଢିଆ ଲାଗିବ। ଏବେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିନୁ ସୁନ୍ଦରଗଡ଼। ଆମର ମେଳା ଯେଠି ଲାଗିଛି ଦେଖିପାରୁଥିବେ, ଅଧା କାମ କମ୍ପ୍ଲିଟ ହେଇଛି। ଆଉ ବର୍ଷା ଦେଖିପାରୁଥିବେ, ଆମେ ପହଞ୍ଚିନୁ, ଆମେ ତ ଶୁଖିଲା ଶୁଖିଲାରେ ପହଞ୍ଚିନୁ, କିନ୍ତୁ ବର୍ଷା ଦେଖିପାରୁଥିବେ କୋଉ ରେଞ୍ଜରେ ହଉଛି। ମେଳା ଚାଲୁ ହେଲା ବେଳକୁ ଜଣା ପଡୁଛି ଆହୁରି 2-4 ଦିନ ଲାଗିଯିବ ବୋଧେ।